ଆମ ସହ ଅଛନ୍ତି ଏମିତି ଜଣେ ଉଦ୍ୟୋଗୀ, ଯାହାକୁ କୁହାଯାଏ ଓଡ଼ିଶାର ଏଣ୍ଟରଟେନମେଣ୍ଟ କିଙ୍ଗ। ତାଙ୍କର ସକ୍ସେସଫୁଲ ଭେଞ୍ଚର ଇଣ୍ଡଷ୍ଟ୍ରିରେ ତିଆରି କରିଛି ନୂଆ ଟ୍ରେଣ୍ଡ ଏବଂ ମାତ୍ ଦେଇଛି ବଡ଼ ବଡ଼ ହିନ୍ଦୀ ଚ୍ୟାନେଲକୁ। ଏବେ ସେ ପ୍ରବେଶ କରିଛନ୍ତି ଏଫ୍ଏମ୍ ରେଡିଓ ସେଗମେଣ୍ଟରେ। ଆସନ୍ତୁ ଭେଟିବା 91.9 ସାର୍ଥକ ଏଫ୍ଏମ୍ର ଚେୟାରମ୍ୟାନ୍ ସୀତାରାମ ଅଗ୍ରୱାଲଙ୍କୁ। ସୀତାରାମ ଅଗ୍ରୱାଲ ଓଡ଼ିଆ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଅନକ୍ରାଉଣ୍ଡ କିଙ୍ଗ, 91.9 ସାର୍ଥକ ଏଫ୍ଏମ୍ର ଚେୟାରମ୍ୟାନ୍। ଏହା ସହ ସେ ହେଉଛନ୍ତି ଓଡ଼ିଆ ଏଣ୍ଟରଟେନମେଣ୍ଟ ସ୍ପେସ୍ର ସବୁଠୁ ବଡ଼ ସକ୍ସେସଫୁଲ ଟେଲିଭିଜନ ଭେଞ୍ଚର ସାର୍ଥକ ଟିଭିର ପ୍ରତିଷ୍ଠାତା। ସୀତାରାମଙ୍କର ରହିଛି ମୁଭି ପ୍ରଡକ୍ସନ ହାଉସ୍ ସାର୍ଥକ ପ୍ରଡକ୍ସନ ଓ ସାର୍ଥକ ମ୍ୟୁଜିକ୍ କମ୍ପାନୀ। ତେବେ ସେ ଟେଲିଭିଜନ ପ୍ରଡକ୍ସନ ହେଉ ବା ମୁଭି ମେକିଂ, ଓଡ଼ିଆ ଆଲବମ୍ ହେଉ ବା ମ୍ୟୁଜିକ୍, ଓଡ଼ିଆ ଏଣ୍ଟରଟେନମେଣ୍ଟ ମିଡିଆରେ ଆଣ୍ଟରପ୍ରିନିୟରସିପ୍ କମ୍ ସୀତାରାମ ବେଶୀ ପରିଚିତ ଜଣେ ଟ୍ରେଣ୍ଡ ସେଟର ଭାବେ, ଯାହାଙ୍କୁ ଫଲୋ କରେ ପୁରା ଇଣ୍ଡଷ୍ଟ୍ରି। ଓଡ଼ିଆ ସଙ୍ଗୀତ, ଭାଷା, ଚାଲିଚଳନ, ସଂସ୍କୃତି ପ୍ରତି ଗଭୀର ଅନୁରାଗ ରଖୁଥିବା ସୀତାରାମଙ୍କ ଘର ଜଗନ୍ନାଥ ଧାମ, ସଂସ୍କୃତିର ସହର ପୁରୀର ଦୋଳମଣ୍ଡପ ସାହି। ନିମ୍ନ ମଧ୍ୟବିତ୍ତ ଯୌଥ ପରିବାରରେ ଜନ୍ମିତ ସୀତାରାମଙ୍କ ପରିବାରର ଗୁଜୁରାଣ ମେଣ୍ଟୁଥିଲା ଅତି କଷ୍ଟରେ ସାଉଣ୍ଡ ସିଷ୍ଟମ ଅପରେଟିଂ ବ୍ୟବସାୟରୁ। ପରବର୍ତ୍ତୀ ସମୟରେ ଯାହାକି ସୀତାରାମଙ୍କର ଭାଗ୍ୟ ପରିବର୍ତ୍ତନ କଲା। ସୀତାରାମଙ୍କ କ୍ୱାଲିଟି ଥିଲା, ସେ ଥିଲେ ସେଲ୍ଫ ଲର୍ଣ୍ଣର। 9 ବର୍ଷ ବୟସରେ ଅନ୍ନପୂର୍ଣ୍ଣା ଥିଏଟରରେ ଦାଦାଙ୍କ ଅନୁପସ୍ଥିତିରେ ସେ ପ୍ରଥମେ ତୁଲାଇଥିଲେ ସାଉଣ୍ଡ ଅପରେଟିଂ କାମ। ଏଇଠୁ ପରିଚୟ ମିଳିଥିଲା ସୀତାରାମଙ୍କ ଟ୍ୟାଲେଣ୍ଟର। ମେଧାବୀ ଛାତ୍ର ଥିଲେ ସୀତାରାମ। ଦଶମ ପର୍ଯ୍ୟନ୍ତ ମିଳିଥିଲା ଛାତ୍ରବୃତ୍ତି। 10th ପରେ ଭଲ ନମ୍ବର ରଖି ପାସ୍ କରି ରେଭେନ୍ସାରେ ସାଇନ୍ସ ପଢ଼ିଲେ। ଏହା ସହ କଟକରେ ବାପା ଆରମ୍ଭ କରିଥିବା ରେଡିଓ ଦୋକାନରେ ସହଯୋଗ କରୁଥିଲେ। 1979ରେ ସୀତାରାମ ଆରମ୍ଭ କରନ୍ତି ତାଙ୍କ ପ୍ରଥମ business venture Jagannath art agency. Radio ବିଜ୍ଞାପନ ପାଇଁ ବନାନ୍ତି ମନଛୁଆଁ ଜିଙ୍ଗଲ। ସେତେବେଳେ ରେକର୍ଡିଂ ଷ୍ଟୁଡିଓର ଅଭାବ ସୀତାରାମଙ୍କୁ ପ୍ରୋତ୍ସାହିତ କରେ ରେକର୍ଡିଂ ଷ୍ଟୁଡିଓ କରିବାକୁ। ହେଲେ ଅର୍ଥ ସାଜେ ବାଧକ। ନିଜ କାରିଗରୀ କୌଶଳ ଲଗାଇ ସୀତାରାମ ବନାନ୍ତି ନିଜେ ଏକ ରେକର୍ଡିଂ ମେସିନ୍। କମ୍ବଳ କାଟି 100 ବର୍ଗଫୁଟ ଜାଗାରେ ବନାନ୍ତି ସାଉଣ୍ଡ ପ୍ରୁଫ୍ ରେକର୍ଡିଂ ଷ୍ଟୁଡିଓ, ଯାହାର ନାଁ ରଖନ୍ତି ଶ୍ରୀ ଜଗନ୍ନାଥ ରେଡିଓ ଷ୍ଟୁଡିଓ। ରେସ୍ପନ୍ସ ଭଲ ରହେ, ପ୍ରୋତ୍ସାହିତ କରେ ସୀତାରାମକୁ। 1983ରେ ଓଏସ୍ଏଫ୍ସିରୁ ଲୋନ୍ ନେଇ କଟକ ନୂଆପଟଣାରେ ବନାନ୍ତି ଟିକେ ବଡ଼ studio. Quality recording, affordable price. ସୀତାରାମଙ୍କ studio ଆକର୍ଷିତ କରେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବାସୁଦେବ ରଥ ଓ କେଳୁଚରଣ ମହାପାତ୍ର ପରି ସଙ୍ଗୀତ ଜଗତର ଦିଗ୍ଗଜମାନଙ୍କୁ। 1992ରେ ସୀତାରାମ ବିବାହ କରନ୍ତି ସଙ୍ଗୀତ ଜଗତର ଚମକୁଥିବା ତାରକା ନମିତାଙ୍କୁ। ନମିତାଙ୍କ ଟ୍ୟାଲେଣ୍ଟ ସୀତାରାମଙ୍କୁ ଫ୍ୟାମିଲି ଲାଇଫ୍ ସହ ବ୍ୟବସାୟରେ ଦିଏ ଆଶାତୀତ ସଫଳତା। 1995ରେ ସେ ତାଙ୍କ ପୁଅ ନାଁରେ ବନାନ୍ତି ସାର୍ଥକ ପ୍ରଡକ୍ସନ। ଆଜି ପର୍ଯ୍ୟନ୍ତ ସାର୍ଥକ ପ୍ରଡକ୍ସନ ବ୍ୟାନରରେ ତିଆରି ହୋଇଛି 21ଟି ଓଡ଼ିଆ ଚଳଚ୍ଚିତ୍ର। 2007 ପରେ ଓଡ଼ିଆ ଆଲବମ୍ ଜଗତରେ ଆସିଥିବା ଡାଉନଫଲ୍ ବେଳେ ବୁଦ୍ଧିମତାର ପରିଚୟ ଦେଇ ସୀତାରାମ ବିଜନେସ୍ ଷ୍ଟ୍ରାଟେଜି ବଦଳାନ୍ତି, ଆରମ୍ଭ କରନ୍ତି ନୂଆ ଭେଞ୍ଚର ସାର୍ଥକ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍। 2009ରେ ଆଣନ୍ତି ସାଟେଲାଇଟ୍ ଟିଭି ଚ୍ୟାନେଲ ସାର୍ଥକ ଟିଭି। ସୀତାରାମଙ୍କ ବ୍ରେନ୍ ଚାଇଲ୍ଡ ସାର୍ଥକ ଟିଭି ଏଣ୍ଟରଟେନମେଣ୍ଟ ସ୍ପେସ୍ରେ ରୁହେ ଗେମ୍ ଚେଞ୍ଜର। ଟେଲିଭିଜନ ଜଗତରେ ଷ୍ଟାର ପ୍ଲସ୍ ଓ ସୋନି ଟିଭି ପରି ଚ୍ୟାନେଲକୁ ଦିଏ ମାତ୍। ଓଡ଼ିଆ ଦର୍ଶକ ମୁହାନ୍ତି ଓଡ଼ିଆ ଚ୍ୟାନେଲକୁ। 2015ରେ ସଫଳତାର ଶୀର୍ଷରେ ରହିଥିବା ସାର୍ଥକ ଟିଭିକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ସୀତାରାମ ସେଲ୍ ଆଉଟ୍ କରନ୍ତି ଜି ଗ୍ରୁପକୁ। ଚଳିତ ବର୍ଷ ସୀତାରାମ ଆଣିଛନ୍ତି ମ୍ୟୁଜିକ୍ ଫିଲ୍ଡରେ ତାଙ୍କର ନୂଆ ଭେଞ୍ଚର 91.9 ସାର୍ଥକ ଏଫ୍ଏମ୍ ମାଧ୍ୟମରେ। ସୀତାରାମଙ୍କ ଡ୍ରିମ୍ ରହିଛି ଏଣ୍ଟରଟେନମେଣ୍ଟ ସ୍ପେସ୍ରେ ବ୍ରାଣ୍ଡ ଓଡ଼ିଶାକୁ ପହଞ୍ଚାଇବେ ଆନ୍ତର୍ଜାତିକ ସ୍ତରରେ। ଆମ୍ବିସନ, ଆଗାମୀ ଦିନରେ ଓଡ଼ିଶାରେ ବନାଇବେ ଏଣ୍ଟରଟେନମେଣ୍ଟର ୟୁନିକ୍ ଓ ସବୁଠୁ ବଡ଼ ପ୍ଲାଟଫର୍ମ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା।
Sir, welcome to Make in Odisha. It's a privilege for us କି ଆପଣ ଆମ ଶୋକୁ ଆସିଛନ୍ତି, କାରଣ ଜି ସାର୍ଥକ ବଡ଼ ଡିଲ୍ ପରେ ଆପଣଙ୍କର ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ଟେଲିଭିଜନ ମିଡ଼ିଆରେ। ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ଉତ୍କଣ୍ଠା ରହିଛି ଯେ ଜାଣିବେ କାଁ କ'ଣ ରହିଛି ଆ ପଛର କଥା। ତା ସାଙ୍ଗେ ଆପଣଙ୍କ ସାଙ୍ଗରେ ଆମେ କିଛି ସେୟାର କରିବୁ ଆପଣଙ୍କର ବିଜନେସ୍ ଏକ୍ସପିରିଏନ୍ସ, ଆପଣ ମୋର ଇନସାଇଟ୍ ଦେବେ ଏଣ୍ଟରଟେନମେଣ୍ଟ ୱାର୍ଲଡ ଉପରେ। ସାର୍, ଗୋଟେ କଥା, ଆପଣ ଗୋଟେ ସକ୍ସେସଫୁଲି ଗୋଟେ ପ୍ରଡକ୍ଟକୁ ମାର୍କେଟ କଲେ, ଯାହାକୁ ଆଜି ବି ଲୋକ ଚିନ୍ତା କରନ୍ତି ଏଇଟା ଅଣ୍ଡର ମାର୍କେଟେଡ୍, ଓଡ଼ିଆ ଲାଙ୍ଗୁଏଜ। ଆ ପଛରେ ସିକ୍ରେଟ୍ କ'ଣ ଥିଲା? ଆପଣଙ୍କର ଚିନ୍ତାଧାରା କ'ଣ ଥିଲା?
ଆକ୍ଚୁଆଲି ଯେତେବେଳେ ମୁଁ ବହୁତ କମ୍ ବୟସ ହେଇଥିଲା, ମୁଁ ପିଲାଟେ ଥିଲି, ପୁରୀରେ ରହୁଥିଲି। ସେଇ ସମୟରେ ପୁରୀରେ ଭାରତବର୍ଷରୁ ବହୁତ କଳାକାରମାନେ ସବୁ ଆସନ୍ତି।
ମୋର ଯୋଉ ଆର୍ଟ ପ୍ରତି ଇଣ୍ଟରେଷ୍ଟଟା ସେଇ ସମୟରେ ମୋର ବଢିଲା, କାରଣ ସେଇ ସମୟରେ ଆମର ପବ୍ଲିକ ଆଡ୍ରେସ୍ ସିଷ୍ଟମ ବାପାଙ୍କର, କକାଙ୍କର ଥିଲା। ମୁଁ ଆକ୍ଚୁଆଲି ଗୋଟେ କହିବାକୁ ଗଲେ ଆର୍ଟିଷ୍ଟ ମାନଙ୍କ ମେଢ଼ରେ ବଢିଲି। ଆଉ ଯୋଉ ପୁରୀରେ ଯୋଉ ବଡ ବଡ ଆର୍ଟିଷ୍ଟ ମାନେ ଆସନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ, ସେଠି ତାଙ୍କୁ ଧରିକିରି ଯୋଉ ଲୋକାଲର ଆର୍ଟିଷ୍ଟ ମାନେ ସେଠି ଗୋଟେ ପ୍ରୋଗ୍ରାମ ଗୋଟେ ଖଞ୍ଜି ଦିଅନ୍ତି। ମୁଁ ଦେଖିଲି, ଠିକ ଅଛି, ଆମର ଯୋଉ ଆର୍ଟ ଆଣ୍ଡ କଲଚର ଅଛି ପୁରୀର, ସେଠି ପୁରୀରେ ଗୋଟେ ଓଡ଼ିଶାର ଗୋଟେ ଟିପିକାଲ ଷ୍ଟାଇଲ ଥିଲା, ସେଇଟା ମୋତେ ପ୍ରଭାବିତ କଲା ଫାର୍ଷ୍ଟ ଆଗେ। ତାପରେ ଯେତେବେଳେ ମୁଁ ଗୋଟେ ମ୍ୟୁଜିକ ପ୍ରତି ଇଣ୍ଟରେଷ୍ଟ ଏମିତି ସୁମୋଟୋ କ୍ରିଏଟ୍ ହେଇଗଲା, ତାପରେ ମ୍ୟୁଜିକ କମ୍ପାନୀ କଲି, ଓଡ଼ିଆ ଗୀତ ତିଆରି କଲି। ଯେତେବେଳେ ଓଡ଼ିଆ ଗୀତ ତିଆରି କଲି, ସେ ସମୟରେ ବହୁତ ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ନଥିଲା। ତ ମୁଁ ଦେଖିଲି, ନାଇଁ, ଠିକ ଅଛି, ମୁଁ ରେସ୍ରେ ନ ରହିବା ଅପେକ୍ଷା, ଯୋଉ ଲମ୍ବା ରେସ୍, ଯୋଉ ଅନ୍ୟମାନେ ଅଛନ୍ତି ଯୋଉମାନେ ବହୁତ ପଇସା ଇନଭେଷ୍ଟ କରୁଛନ୍ତି ମ୍ୟୁଜିକ, ଯୋଉମାନେ ବମ୍ବେକୁ ଯାଉଛନ୍ତି, ବମ୍ବେ ସିଙ୍ଗର ମାନଙ୍କୁ ନେଇକରି ଗୀତ ତିଆରି କରୁଛନ୍ତି, ମୋ ପାଖରେ ସୀମିତ ସମ୍ବଳ ଅଛି। ସେଇ ହିସାବରେ ମୁଁ କଣ କଲି ନା, ମୁଁ ଯୋଉ ଓଡ଼ିଶାର କଲଚର, ଆର୍ଟ ଆଣ୍ଡ କଲଚର ବା ଯୋଉ ଫୋକ୍, ମୁଁ ତାକୁ ଆକ୍ଚୁଆଲି ସେଟାକୁ ମେନ୍ ମୋର ଷ୍ଟ୍ରିମିଂ କଲି। ଆଉ ମତେ ସେତେବେଳେ ଥଟ୍ଟା କରୁଥିଲେ ବହୁତ ମ୍ୟୁଜିକ କମ୍ପାନୀର ମାଲିକମାନେ ଯେ ମାନେ ମୋ ମ୍ୟୁଜିକ କମ୍ପାନୀଟା ଚେରମୂଳି କମ୍ପାନୀ। ଚେରମୂଳି ମାନେ ମୁଁ ପାଲା, ଦାସକାଠିଆ, ଖଞ୍ଜଣି, ଓଷା, ପୁରାଣ, ମୁଁ ଏସବୁଟା ବେଶୀ କରେ ଆକ୍ଚୁଆଲି। କିନ୍ତୁ ସେଇ ଯୋଉ ପାଲା, ଦାସକାଠିଆ, ଘୋଡ଼ା ନାଚ, ଓଷା ହିଁ ମୋର ଭାଗ୍ୟ ବଦଳିଗଲା। ଆଉ ମୋର ସେଇ ସମୟରେ ଗୋଟେ ଯୋଉ ଇନକ୍ଲିନେସନ ଥିଲା ଏଇ ଯୋଉ ଆର୍ଟ ପ୍ରତି, ସେଇଟା ମତେ ବାପାଙ୍କର ମଧ୍ୟ ପ୍ରଭାବ ଥିଲା, ମୋର ବାପାଙ୍କର। 1993 ମସିହାରେ ମୁଁ ଲକ୍ଷ୍ମୀ ପୁରାଣ କଲି। ଲକ୍ଷ୍ମୀ ପୁରାଣ ଆକ୍ଚୁଆଲି ମାର୍ଗଶିର ମାସର 4ଟା ଗୁରୁବାରରେ ସେଟା ପ୍ରତ୍ୟେକ ଓଡ଼ିଆ ଘରେ ବୋଲା ଯାଉଥିବା ଗୋଟେ ବହି ଥିଲା ଗୋଟେ ସେଇ ସମୟରେ ପର୍ଯ୍ୟନ୍ତ, ଯୋଉଟା ଧୀରେ ଧୀରେ ଲୋପ ପାଇଯାଉଥିଲା। ବଟ୍ ତାକୁ ମୁଁ ଗୋଟେ ମ୍ୟୁଜିକାଲ ରୂପ ଦେଇକିରି ଯେତେବେଳେ ମୁଁ ଲକ୍ଷ୍ମୀ ସେଇଟା ବହୁତ ବଡ ହିଟ୍ ହେଲା।
ବଡ ହିଟ୍ ରହିଥିଲା ବି।
ଆଉ ମୋର ମନେ ଅଛି, 1995 ମସିହାରେ ମୁଁ ଅଲ୍ ଇଣ୍ଡିଆ ରେଡିଓ ଯାଇଥାଏ। ସେତେବେଳେ ସେଠି ଯିଏ ଷ୍ଟେସନ ଡିରେକ୍ଟର ଥିଲେ, ସେ ମତେ ହାତ ମିଶେଇଲେ, କହିଲେ ସରକାର ଯୋଉଥିପାଇଁ ଆମକୁ ରଖିଛି କରିବା ପାଇଁ, ଯେ କଲଚର ଟ୍ରାଡିସନକୁ ପ୍ରିଜର୍ଭ କରିବା ପାଇଁ, ସେଇଟା ଆମେ ଚିନ୍ତା କରିପାରିଲୁନି ଲକ୍ଷ୍ମୀ ପୁରାଣଟାକୁ, ତମେ ସେଇଟା ଆଗେ କରିଦେଲ। ସୋ ଗୋଟେ ମତେ ଲାଗିଲା ଯେ ତାମାନେ ଆମର ଓଡ଼ିଆ କଲଚର, ଓଡ଼ିଆ ଫୋକ୍ ବା ଓଡ଼ିଶାର କଥାଟାରେ ଏତେ ଦମ ଅଛି ଯୋଉଟା ବହୁତ ବଡ କରିହବ।
ବହୁତ ବଡ କରିହବ।
ତ ସେଇଠୁ ଆକ୍ଚୁଆଲି ଇଣ୍ଟରେଷ୍ଟ ଆମର ଆସିଲା।
ଆପଣ ଗୋଟେ ଭଲ ସିଙ୍ଗର ହେଇପାରିଥାନ୍ତେ, ଆର୍ଟ ଆଣ୍ଡ କଲଚର ପ୍ରତି ଆପଣ ଭଲ ଆକ୍ଟର ହେଇପାରିଥାନ୍ତେ, କିନ୍ତୁ ଆପଣ ସେଇଟା କଲେନି। ଆପଣଙ୍କର ଯାହା ଆମେ ପ୍ରୋଫାଇଲ ଦେଖୁ, 9 ବର୍ଷ ବୟସରୁ ଆପଣ ସାଉଣ୍ଡ ସିଷ୍ଟମକୁ ଅପରେଟ୍ କରିପାରିଥିଲେ ବହୁତ ସ୍ମୁଥଲି, ନ୍ୟାଚୁରାଲ କ୍ୱାଲିଟି ଥିଲା, ଆପଣ ମେଧାବୀ ଷ୍ଟୁଡେଣ୍ଟ ଥିଲେ, ଆପଣ ଗୋଟେ ଭଲ ଟେକ୍ନିସିଆନ ହେଇପାରିଥାନ୍ତେ, ଟେକ୍ନିକାଲ ଡିଗ୍ରୀ ଧରିକି ଆଗକୁ ବି ଯାଇପାରିଥାନ୍ତେ, ଆପଣ ସେଇଟା ବି କଲେନି। ଆପଣଙ୍କର ଇନିସିଆଲ ଡେଜ୍ରେ ଥଟ୍ କ'ଣ ଥିଲା, ଆପଣ କ'ଣ ବନିବା ପାଇଁ ଚାହୁଁଥିଲେ?
ଆକ୍ଚୁଆଲି ଦେଖନ୍ତୁ, ମୁଁ ଯେତେବେଳେ ପୁରୀରୁ ଆସିଲି, ଏଠି ରେଭେନ୍ସାରେ ପାଠ ପଢିଲି 76 ମସିହାରେ, ମୋର ସାଇନ୍ସ ଥିଲା ଆକ୍ଚୁଆଲି। ତ ସବୁ ପିଲାଙ୍କ ଭଳିଆ ମୋର ବି ଇଚ୍ଛା ଥିଲା ଯେ ନାଇଁ, ମୁଁ ଗୋଟେ ଡକ୍ଟର ହେବି କି ଇଞ୍ଜିନିୟର ହେବି। ବଟ୍ ସିନା ସାଇନ୍ସ ନେଲି, କିନ୍ତୁ ମନ ଆକ୍ଚୁଆଲି ମ୍ୟୁଜିକରେ। ତ ମୁଁ ମ୍ୟୁଜିକଟା ଛାଡ଼ି ପାରିଲିନି। ସମା ମତେ ଲାଗେ ଯେ ସେଇଟା ମୋର ବ୍ଲଡରେ ଗିଫ୍ଟେଡ ରହିଆସିଛି ମ୍ୟୁଜିକଟା, ଯୋଉଟା କି ମତେ ଟାଣିଲା ସିଆଡକୁ। ବିଧିର ବିଧାନ ଥିଲା ଯେ ନାଇଁ, ଏଇ ଲୋକଟା ଜନ୍ମ ହେଇଛି କିଛି ଆର୍ଟ ଆଉ କଲଚର ବା ଏଣ୍ଟରଟେନମେଣ୍ଟ କରିବ। ସେଥିପାଇଁ ମତେ ସେ ସିଆଡକୁ ନେଲେନି, ଆଉ ଇଞ୍ଜିନିୟର ବା ଡକ୍ଟର କଲେନି, ଇଆଡକୁ ପେଲି ଦେଲେ ମତେ।
ଗୋଟେ ଏକ୍ସ ଫ୍ୟାକ୍ଟର ଆପଣଙ୍କର ଦେଖାଯାଏ, ଆପଣଙ୍କ ଏଣ୍ଟରପ୍ରିନିୟରିଆଲ ଜର୍ଣ୍ଣି ଯୋଉଟା, that is starts from a passion. ଆପଣଙ୍କ ଭିତରେ ଗୋଟେ କନଫିଡେନ୍ସ ଥିଲା ଯେ ମୁଁ ଏଇଟା କରିପାରିବି, ଆପଣ ସେଇଥିରେ ଆପଣ ଆଗେଇଲେ। ଟେକ୍ନିକାଲ ଫିଲ୍ଡରେ ଆପଣ ଅଛନ୍ତି, ଏଣ୍ଟରଟେନମେଣ୍ଟଟାକୁ ଏକ୍ସପ୍ଲୋର କରିଛନ୍ତି, ତା ଉପରେ ଆପଣଙ୍କର ବେଶୀ ଏକ୍ସପର୍ଟାଇଜ ନଥିଲା, କିନ୍ତୁ ଆପଣ ଗେମ୍ ଚେଞ୍ଜର ହେଲେ। କ'ଣ ରହିଥିଲା ଏଇଟା ଆକ୍ଚୁଆଲି?
ସିକ୍ରେଟ ହେଉଛି କେବଳ ପରିଶ୍ରମ ଆଉ ତାପରେ ଫୋକସ୍। ମୁଁ ସମସ୍ତଙ୍କୁ ମୋର ଯେତେବେଳେ ମୁଁ ମୋର କମ୍ପାନୀର ପିଲାମାନଙ୍କୁ କୁହେ ଯେ ଗୋଟେ କାମ ଯେତେବେଳେ କଲା ବେଳକୁ ତମେ ତମ 100% ଦେଇଦିଅ। ଯେତେବେଳେ ମୁଁ ଆସିଲି, ଚ୍ୟାନେଲ କଲି ଫାଷ୍ଟ ଆଗେ ସାର୍ଥକ ଟିଭି, ସମସ୍ତେ କହିଲେ ଯେ ଆରେ, ଏଇ ଲୋକ ତ କିଛି ଦମ ନାହିଁ, ଏଇ ଚ୍ୟାନେଲଟା ଆଗେ ବନ୍ଦ ହେଇଯିବ। ସେଇ ସମୟରେ ବହୁତ ଅଲଗା ଚ୍ୟାନେଲ ବି ଖୋଲିଥିଲା, କିନ୍ତୁ ଭଗବାନ ଦୟାରୁ ଅଲଗା ଚ୍ୟାନେଲ ସବୁ ବହୁତ ଗୁଡେ ବନ୍ଦ ହେଇଗଲା ମୋ ଦେଖା ଦେଖି, ଆଉ ମୁଁ ରହିଲି। ଆଉ ମୁଁ ମଧ୍ୟ ନମ୍ବର 1 ମଧ୍ୟ ଚ୍ୟାନେଲ କରିକି ଦେଖେଇଲି ଯେ ନାଇଁ, ମୁଁ ଯୋଉଥିରେ ହାତ ମାରେ ମୁଁ ତାକୁ ଗୋଟେ ଶୀର୍ଷକୁ ନିଏ, କାରଣ ମୁଁ ସେଥିରେ ମୋର ଲଗନ ବା ମୋର ଯୋଉ ପୁରା ଟୋଟାଲ ହାର୍ଟ ଆଣ୍ଡ ସୋଲ ମୁଁ ସେଥିରେ ଦେଇଦିଏ। ତ ମୁଁ ଭାବୁଛି ସେଇଟା କେବଳ ସକ୍ସେସ୍।
ସାର୍, ଆପଣଙ୍କର ଫାଷ୍ଟ ଲଭ୍ ଥିଲା ସଙ୍ଗୀତ, ପ୍ରଥମ ପ୍ରେମ। ଆପଣ ଯାହାଙ୍କୁ ବାହା ହେଲେ ସେ ଜଣେ ସଙ୍ଗୀତର ପୂଜାରିଣୀ ନମିତା ଅଗ୍ରୱାଲ। ଆପଣଙ୍କ ସକ୍ସେସରେ ତାଙ୍କର କେତେ ହାତ ରହିଛି?
ମୁଁ କହିବି ତାର ହାତ ଆକ୍ଚୁଆଲି 50% ବୋଲି କହିବିନି, ମୁଁ 50% ଅଧିକା। ଏଇଥିପାଇଁ ମୁଁ କହିବି, ଯେହେତୁ ପ୍ରଥମ କଥା ହେଉଛି ସେ ଯଦି ଗୋଟେ ସିଙ୍ଗର, ସେ ଗୋଟେ ସୁଗୃହିଣୀ। ସେ ମୋର ପରିବାର ସମସ୍ତ କଥା ବୁଝିଲା ପ୍ରଥମେ ଆଗେ, ମୁଁ ଯେଥିପାଇଁ ସମୟ ଦେଇପାରିଲି।
ତ ମୋ ନିଜ କଥା ବୁଝିଲା, କାରଣ ମୁଁ କାମରେ ଏତେ ବ୍ୟସ୍ତ ରହିଲି। ମୋର ମନେ ଅଛି, ମୁଁ ଗୋଟେ ପିରିୟଡ଼ରେ 10-12 ବର୍ଷ ଖଣ୍ଡେ ମୁଁ 16-17 ଘଣ୍ଟା କାମ କରିଛି। ଚ୍ୟାନେଲ ବେଳେ ଯେତେବେଳେ ଚ୍ୟାନେଲ ସାର୍ଥକ ଟିଭି, ମୁଁ 5 ବର୍ଷ 6 ବର୍ଷ ପିରିୟଡ଼ 18-19 ଘଣ୍ଟା କାମ କରିଛି। ସୋ ମୁଁ କହିବି, ମୁଁ ଯାହା ବି କଲେ, ମୋ ପଛରେ ଯଦି ସେ ନଥାନ୍ତା ବା ମୋ ସାଙ୍ଗରେ ନଥାନ୍ତା, ଆକ୍ଚୁଆଲି ମୁଁ ଏତେ ବାଟ କେବେ ବି ଆସିପାରିନଥାନ୍ତି।
ଆପଣଙ୍କର ଯେତେ ପ୍ରଡକ୍ସନ ହୁଏ, ଗୀତ ବନେ, ସେଥିରେ ସେମାନେ ସିଏ ଗୀତ ଗାଆନ୍ତି, ବିଶେଷ କରି ଫିମେଲ ସିଙ୍ଗର ହିସାବରେ। ଏଇଟା ଗୋଟେ ହଜବେଣ୍ଡର ତା ବେଟର ହାଫ୍ ପ୍ରତି ଲଭ୍ ନା ଏଇଟା ଗୋଟେ ଟ୍ରେଡ୍ ପ୍ରାକ୍ଟିସ୍ ଆପଣଙ୍କର?
ନାଇଁ, ଆକ୍ଚୁଆଲି ଟ୍ରେଡ୍ ପ୍ରାକ୍ଟିସ୍ ବି ମୁଁ କହିବିନି। ରାଦର ଏଇଟା ଅଭିଯୋଗ ବହୁତ ଲୋକ କରନ୍ତି ଯେ କାହିଁକି ନମିତା ଗାଉଛି ସାର୍ଥକରେ। ମୁଁ ତାକୁ ଓଲଟା କୁହେ ଯେ ମୁଁ ତାକୁ ବାନ୍ଧିକି ରଖିଦେଇଛି। ଯଦି ମୁଁ ତାକୁ ଏଇଠି ସାର୍ଥକରେ ବାନ୍ଧିକି ନ ରଖିଥାନ୍ତି, ସେ ସାରା ଓଡ଼ିଶାରେ ଗାଇଥାନ୍ତା। ରାଦର ସେ ଆକ୍ଚୁଆଲି କମ୍ ଗୀତ ଗାଉଛି, କାରଣ ମୁଁ ତ ଏତେ ଗୀତ କରିପାରୁନି। ତେଣୁ ମୁଁ ଯଦି ଜଣକୁ ବାନ୍ଧିକି ରଖିଛି, ଏକ୍ସକ୍ଲୁସିଭ ତାକୁ ରଖିଛି ଯେ ତୁ ଆଉ କୋଉଠି ଗାଇପାରିବୁନି, ତାହେଲେ ମୋର ପ୍ରଥମେ ଆଗେ ଏଠି କର୍ତ୍ତବ୍ୟ ଅଛି ମୁଁ ତାକୁ ସବୁ ଗୀତ ଦେବି ଯୋଉଟା ସେ ଗାଇପାରୁଛି ଭଲ।
ଜି ସାଙ୍ଗରେ ଆପଣଙ୍କର ଡିଲ୍ ହେଲା, ଆପଣଙ୍କର ପୁଅ ନାଁରେ ଆପଣ ସାର୍ଥକ କରିଥିଲେ, ଗୋଟେ ବେବି ଭଳିଆ ନରିଶ କରିଥିଲେ, ଆକୁ ଆଗକୁ ନେଇଥିଲେ, ସକ୍ସେସର ପିକ୍ରେ ପହଞ୍ଚେଇଥିଲେ, ସେ ଚ୍ୟାନେଲକୁ ସେଲ୍ ଆଉଟ୍ କାହିଁ କଲେ?
ଦେଖନ୍ତୁ, 2015ରେ ମୁଁ ସାର୍ଥକ ଟିଭିକୁ ସେଲ୍ କରିଦେଲି ଜି ଟିଭିକୁ। ଏଇଟା ଏଯାଏ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି, କାହିଁକିନା ସେମାନେ ନାଁ ଚେଞ୍ଜ କରିନାହାନ୍ତି।
ସାର୍ଥକରେ ହିଁ ଚାଲିଛି channel।
ସେମାନେ ଜି ଲଗେଇ ନାହାନ୍ତି। ତ ସେ ବିକିବାର ବହୁତ କାରଣ ଥିଲା। ମୁଁ ଏହା କହିବିନି ଯେ ମୁଁ ଖୁସିରେ ବିକିଲି ବୋଲି, ଖୁସିରେ ବିକିଲି ବୋଲି କହିପାରିବିନି। ତାର ସେଇ ସମୟରେ କିଛି ନିର୍ଦ୍ଦିଷ୍ଟ କାରଣ ଥିଲା। ଆଉ ସେ ଚ୍ୟାନେଲଟା ଆକ୍ଚୁଆଲି ଏତେ ବଡ ହେଇଗଲା ଯୋଉଟା କି ମୁଁ ତାକୁ ସମ୍ଭାଳି ପାରିଲିନି ବୋଲି ମୁଁ ଏହା କହିବି।
Investment ଦରକାର ହଉଥିଲା?
ଇନଭେଷ୍ଟମେଣ୍ଟ ଦରକାର ହଉଥିଲା, ଏକ୍ଜାକ୍ଟଲି। ମୋ ପାଖରେ ପଇସା ସରିଯାଇଥିଲା। ଯଦିଓ ଚ୍ୟାନେଲ ନମ୍ବର 1 ଥିଲା, ଆହୁରି ଆଗକୁ ଯିବା ପାଇଁ, କାରଣ ଚ୍ୟାନେଲ ଗୋଟେ ଏମିତି ବିଜନେସ୍ ଯୋଉଟା କି ଆହୁରି ପଇସା ଆହୁରି ପଇସା ପୁରେଇବାକୁ ପଡିବ।
ସାର୍, ଗୋଟେ କଥା ଦେଖି ଶୁଣିବାକୁ ମିଳୁଛି ଯେ ଆପଣ ବାଇ 2020 ଆପଣଙ୍କର ଯେତେବେଳେ ଜି ସାଙ୍ଗରେ ଏଗ୍ରିମେଣ୍ଟ ସରିବ, ଯୋଉ ଇଏ ପ୍ୟାକ୍ଟ ହେଇଛି ଆପଣଙ୍କର, ତାପରେ ଆପଣ ଗୋଟେ ନୂଆ ଚ୍ୟାନେଲ ଆଣିପାରନ୍ତି।
ଦେଖନ୍ତୁ, ସେଇଟା ବିଷୟରେ ମୁଁ ଏବେ କିଛି ଚିନ୍ତା କରିନି ଆକ୍ଚୁଆଲି, କାରଣ ମୁଁ ଏବେ ଏତେ ବ୍ୟସ୍ତ ଅଛି ବର୍ତ୍ତମାନ ଅନ୍ୟ କାମରେ ସବୁ, ଯୋଉ ଚ୍ୟାନେଲ ବିକିଲା ପରେ। ତେଣୁ ମୁଁ ଏବେ ଚିନ୍ତା କରିନି। ମେ ବି ସେତେବେଳକୁ ଯଦି ସିଚୁଏସନ ସେମିତି ଏନକରେଜିଂ ରହେ ଆଉ ମୁଁ ଭାବିବି ଯେ ନାଇଁ, ମୁଁ କିଛି ନୂଆ ଜିନିଷ କରିପାରିବି ପୁଣି ଥରେ।
ଗୋଟେ କଥା ସାର୍ ରହିଛି, ଆପଣ ଆଣିଛନ୍ତି ସାର୍ଥକ ଏଫଏମ୍ ଆଣିଛନ୍ତି, ନୂଆ ଚ୍ୟାନେଲ, ଏଫଏମ୍ ଚ୍ୟାନେଲ ଆଣିଛନ୍ତି, ରେଡିଓ ଚ୍ୟାନେଲ। ଗୋଟେ ଆର ସ୍ପେସିଫିକ କଥା ରହୁଛି ଯେ ଏଇଟା ପୁରା ଓଡ଼ିଆରେ ଆଣିଛନ୍ତି। କାହିଁକି ଏଇଟା ଏଇ ଚିନ୍ତାଧାରା ରହିଲା? କାରଣ ବହୁତ କମ୍ପିଟିଟର ରହିଛନ୍ତି, ହିନ୍ଦୀ, ଓଡ଼ିଆ ସବୁ ମିକ୍ସ କରି ଚଲାଉଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ମୁଁ ଗୋଟେ କାମ କରିବା ଲୋକ, ମୁଁ ଗୋଟେ କ୍ରିଏଟିଭ ଲୋକ। ମୁଁ ଚ୍ୟାନେଲରେ କାମ କରୁଥିଲି, 18 ଘଣ୍ଟା ବ୍ୟସ୍ତ ଥିଲି। ମୁଁ ଚ୍ୟାନେଲଟା ବିକିଦେଲି, ମୋତେ ପଇସା ବି ମିଳିଲା ବହୁତ। ମୁଁ କରିବି କ'ଣ? ତ ମୁଁ କହିଲି ଚାଲ ଠିକ ଅଛି, ବର୍ତ୍ତମାନ ଓଡ଼ିଆ ଗୀତ ଖାଲି ଆମେ ଏଫଏମ୍ରେ କରିବା। ଯେତେବେଳେ ମୁଁ ଓଡ଼ିଆ ଗୀତ ଆମର ଏଫଏମ୍ ଚ୍ୟାନେଲ ବଜେଇବୁ ବୋଲି ମୁଁ ଗୋଟେ ଇନକ୍ୱାରି କଲି, ମାର୍କେଟ ଇନକ୍ୱାରି, ମୋତେ ବହୁତ ଲୋକ ଡିସ୍କରେଜ କଲେ ଯେ ଲୋକ ଶୁଣିବେନି, ହିନ୍ଦୀ ଗୀତ ନହେଲେ ଶୁଣିବେନି। ବଟ୍ ମୁଁ କହିଲି, ମୁଁ ଯଦି ଟିଭି ଇଣ୍ଡଷ୍ଟ୍ରିରେ ଯଦି ହିନ୍ଦୀ ସ୍ପିଲ୍ ଓଭରକୁ, ହିନ୍ଦୀର ଭିଉର୍ସ ମାନଙ୍କୁ ଟାଣି ଆଣିଲି ଓଡ଼ିଆ ଚ୍ୟାନେଲକୁ, ତାହେଲେ ଓଡ଼ିଆ ଗୀତ ଲୋକ ଶୁଣିବେନି କାହିଁ? ଯିଏ ବି ଆମର 91.9 ସାର୍ଥକ ଏଫଏମ୍ ର ଆପ୍କୁ ଡାଉନଲୋଡ୍ କରିବ, ସେ 24 ଘଣ୍ଟା ଓଡ଼ିଆ ଗୀତ ଶୁଣିପାରିବ। ସୋ ଏଇଟା ଗୋଟେ ବହୁତ ସାଟିସ୍ଫାକ୍ସନ ଦଉଛି। ଆଉ ମତେ ବେଶୀ ସାଟିସ୍ଫାକ୍ସନ ଦଉଛି ଯେ ଏଥରକ ଯୋଉ ଆମେ ଏଫଏମ୍ ର ପ୍ରଥମ ଗୀତ ଆମେ ଲଞ୍ଚ କରିଥିଲୁ, ନିଶ୍ୱାସ ତୋ ବିନା ମୋର ଚାଲେ ନା, ଯେ ମୁଁ ଭାବୁଛି ଯେ ଗୋଟେ ଗୀତ ମୋର ଯୋଉ ହିଟ୍ ହେଲା, ମୁଁ କହିବି ମୋର ମିଶନ ସକ୍ସେସଫୁଲ ହେଲା। କାହିଁକିନା ବର୍ତ୍ତମାନ ଭଲ ଗୀତର ଗୋଟେ ଯୁଗ ପୁଣି ଆରମ୍ଭ ହେଲା, ଓଡ଼ିଆ ଭଲ ଗୀତର ଯୁଗ ଆରମ୍ଭ ହେଲା, ଯୋଉଟା କି ବନ୍ଦ ହେଇଯାଇଥିଲା।
ଗୋଟେ ହ୍ୟୁଜ୍ କ୍ୟାସ୍ ରିଜର୍ଭ ଉପରେ ସାର୍ ଆପଣଙ୍କ ପାଖରେ ରହିଛି ଜି ଡିଲ୍ ପରେ। What is your next expansion plan?
ନାଇଁ, ମୁଁ ତ ଅଲରେଡି ଗୀତ ଯୋଉ କରୁଛି ବା ଏଫଏମ୍ କଲି, ମୁଁ ୟା ଦେହରେ ବହୁତ ପଇସା ଇନଭେଷ୍ଟମେଣ୍ଟ କରିଛି, ଏବେ ବି କରୁଛି। ମୋର କିଛି ଇନକମ୍ ବି ହେଇନି, ବଟ୍ ମୁଁ ଇନଭେଷ୍ଟ କରି ଚାଲିଛି।
ଆପଣ କେତେ ଦୂର ଭାବୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିର ଯୋଉ ଅବସ୍ଥା, ଫିଲ୍ମ ଇଣ୍ଡଷ୍ଟ୍ରି ଓଲିଉଡର, ଏଇଟା କେତେ profitable venture Odia film making?
Actually film ମେକିଂଟା ଓଡ଼ିଶାରେ ଏଯାଏଁ ପ୍ରଫିଟେବଲ ହେଇନାହିଁ। ମୋର ଯୋଉ ଏକ୍ସପିରିଏନ୍ସରେ ମୁଁ 21ଟା ଫିଲ୍ମ ଯୋଉ କରିସାରିଲିଣି, 22 ନମ୍ବର ଚାଲିଛି ଏବେ ସୁଟିଂ। ତ ଫିଲ୍ମଟାର ମୁଁ ଯୋଉ କରିବାର ମତଲବଟା ହେଉଛି ଯେ ମୁଁ ଗୋଟେ ହାଏଷ୍ଟ ମିଡିଆରେ ମୁଁ କାମ କରୁଛି, କାରଣ ଫିଲ୍ମଟା ଗୋଟେ ଏମିତି ମିଡିଆ ଯୋଉଠିକି ଲୋକ ଟଙ୍କା ଦେଇକି ଟିକଟ କାଟିକି ଯାଆନ୍ତି। ଟିଭିଟା ହଉଛି ମାଗଣା ଦେଖନ୍ତି।
ମାଗଣା ଦେଖନ୍ତି।
ତ ଯଦି ଆପଣ ଦର୍ଶକଙ୍କୁ ଅଣେଇ ପାଇଲେ ଥିଏଟରକୁ ଆପଣ ଫିଲ୍ମରେ, ତାପରେ ଜାଣିବେ ଆପଣଙ୍କର କଣ୍ଟେଣ୍ଟର ଦମ ଅଛି।
ଆଉ ଗୋଟେ କଥା ରହିଛି, ଗୋଟେ ଆଲିଗେସନ ଆସୁଛି, ବିଗ୍ ପ୍ରଡକ୍ସନ ହାଉସ୍ ଯେଉଁମାନେ ରହିଛନ୍ତି backed by entertainment media channel, ସେମାନେ ଗୋଟେ ମନୋପୋଲି କରୁଛନ୍ତି ମାର୍କେଟରେ। ତାଙ୍କ ଇଚ୍ଛାରେ ଫିଲ୍ମ ରିଲିଜ ହେଉଛି, ବେସିକାଲି ଅକେଜନ ଯୋଉଟା ରହୁଛି, ରଜର ହଉ କିମ୍ବା ଦଶହରାର ହଉ, ଅଲଗା ପ୍ରଡ୍ୟୁସର ମାନଙ୍କୁ ଚାନ୍ସ ମିଳୁନି। ଗୋଟେ ମନୋପୋଲି ମାର୍କେଟରେ ଆରମ୍ଭ ହେଇଛି। ଏଇଟାକୁ ଆପଣ କେମିତି ଦେଖନ୍ତି?
ଆକ୍ଚୁଆଲି ଏଇଟା ପ୍ରଥମ ଥର ଘଟିଲା ଓଡ଼ିଶାରେ ଯେ ଗୋଟେ ପ୍ରଡ୍ୟୁସର ଗୋଟେ ଫେଷ୍ଟିଭାଲରେ ଦୁଇଟା ସିନେମା କଲା।
ମାନେ ଏଇଟା ମନୋପଲି ହେଇଗଲା ଆକ୍ଚୁଆଲି। ଆଗେ କ'ଣ ହଉଥିଲା, ଗୋଟେ ଫେଷ୍ଟିଭାଲରେ ତିନୋଟି ଲେଖେ ସିନେମା ତିଆରି ହଉଥିଲା ମିନିମମ୍, ବେଳେ ବେଳେ ଚାରୋଟି ସିନେମା ତିଆରି ହଉଥିଲା, ଚାରୋଟି ପ୍ରଡ୍ୟୁସର କରୁଥିଲେ, ଚାରି ପ୍ରକାର ଟେଷ୍ଟର ଜିନିଷ ଆସୁଥିଲା। କ'ଣ ପ୍ରୋବ୍ଲେମଟା ହେଇଛି, ଯୋଉ ହିରୋ ମାନେ, ସେ ହିରୋ ମାନେ ଯୋଉମାନେ ଲିଡିଂ ହିରୋ, ସେମାନେ ପସନ୍ଦ କରୁଛନ୍ତି ଯେ ଯୋଉଠି ଚ୍ୟାନେଲ ଅଛି ଆମେ ସେଠି କାମ କରିବୁ, ପବ୍ଲିସିଟି ପାଇଁ।
ପବ୍ଲିସିଟି।
ପବ୍ଲିସିଟି ମିଳିବ। ଯାହାର ଚ୍ୟାନେଲ ନାହିଁ, ମୁଁ ଯୋଉଟା ମୁଁ ଏବେ ମୁଁ ଫିଲ୍ମ ମୋ ପାଖରେ ହିରୋ ରହୁଥିଲେ, ଯୋଉଟା ମତେ ମୋର ଚ୍ୟାନେଲ ଥିଲା, ମୋ ପାଖରେ ଚ୍ୟାନେଲ ମୁଁ ବିକିଦେଲି ଜିକୁ, ମୋର ହିରୋ ମୋ ପାଖରୁ ବାହାରିଗଲେ, ଫେଷ୍ଟିଭାଲ ମୋର ହିରୋ ନାହାନ୍ତି। ମୁଁ ମୋ ନିଜ କଥା ମୁଁ କହୁଛି। ତାମାନେ ଗୋଟେ ଚ୍ୟାନେଲ ରହିଲେ ଆପଣ ଯୋଉମାନେ ନମ୍ବର 1, 2, 3 ହିରୋ ଆପଣଙ୍କ ପାଖକୁ ଆସିବେ, ଇଣ୍ଟରେଷ୍ଟ ଶୋ କରିବେ। ଆପଣ ଯଦି ହିରୋ ଆପଣଙ୍କ ପାଖରେ ନାହାନ୍ତି, ଆପଣ ସିନେମା କଲେ ଆପଣଙ୍କୁ ଥିଏଟର ବାଲା ଥିଏଟର ଦେବେନି। ତ ଏଇଟା ଗୋଟେ ଦୁର୍ଭାଗ୍ୟ ବୋଲି ମୁଁ କହିବି। ପ୍ରକୃତରେ ଏଇଟା ମନୋପୋଲାଇଜ ହେଇଛି, ଏଇଟା ଇଣ୍ଡଷ୍ଟ୍ରି ପାଇଁ ଭଲ ନୁହେଁ। ଏଥିରେ ଆଉ କିଏ କ'ଣ କରିବେ, ଏଥିରେ କିଏ କିଛି କରିପାରିବେ, ସମୟ ଆକୁ ଠିକ କରିବ। ତେଣୁ ୱେଟ୍ କରନ୍ତୁ 2020କୁ କ'ଣ ହଉଛି।
ସାର୍, ଆପଣଙ୍କର ଡ୍ରିମ୍ କ'ଣ ଆଉ ଆମ୍ବିସନ କ'ଣ?
ଆକ୍ଚୁଆଲି ଡ୍ରିମ୍ ଗୋଟେ ସବୁଠୁ ବଡ଼ ଡ୍ରିମ୍ ଯୋଉଟା କିଛିଟା ପୁରା ହେଲା, ସାର୍ଥକ ଟିଭି ଯୋଉ ହେଲା, ଯେ ଓଡ଼ିଆ ଲୋକ ଟେଲିଭିଜନରେ ବେଶୀ ଓଡ଼ିଆର ଚ୍ୟାନେଲ ଦେଖନ୍ତୁ, ଓଡ଼ିଆ ଗୀତ ଶୁଣିବା ପାଇଁ ପ୍ରାଧାନ୍ୟ ଦିଅନ୍ତୁ। ସେଇଟା ଗୋଟେ ମୋର ସ୍ୱପ୍ନ ଅଛି, ଯୋଉଟାକି ମୁଁ ଡେଫିନେଟଲି ପୁରା କରିଦେବି, ମୁଁ କନଫିଡେଣ୍ଟ ଅଛି, କାରଣ ଯେହେତୁ ଗୀତର ମୋର ଜନ୍ମ। ଆକ୍ଚୁଆଲି ଏଠି କିଛି ନୂଆ ଜିନିଷ ମୋର ଟିକେ କରିବାକୁ ଇଚ୍ଛା ଅଛି, ଯୋଉଥିପାଇଁ ମୋତେ ଏବେ ସାହାଯ୍ୟ କରୁଛି ୟୁଟ୍ୟୁବ। ମୁଁ ବର୍ତ୍ତମାନ ସେଇଟା କିଛି ପ୍ଲାନିଂ କରୁଛି, ଗୋଟେ ନୂଆ ଡିଜିଟାଲ ନୂଆ ଟିମ୍ ନେଇକରି ମୁଁ ଭାବୁଛି ସେଥିରେ ମୁଁ କିଛି ଜିନିଷ କରିବି। ତେଣୁ ମୋର ଡ୍ରିମ୍ ହେଉଛି ୟାର ଡାଇମେନସନଟା ଯେମିତି ଇଣ୍ଟରନ୍ୟାସନାଲରେ ହଲିଉଡରେ ବଲିଉଡରେ ହଉଛି ଆମର, ସେମିତି ମଧ୍ୟ ଏଇଠି ସେତିକି ବଡ଼ ଏଇଟା ହଉ। କିନ୍ତୁ ସେତିକି ବଡ଼ ହବା ପାଇଁ ଆପଣ ଜଣକୁ ତ ପୁଣି ଦେଖେଇବାକୁ ପଡ଼ିବ ଏଇସବୁ ଜାଗାରେ ହେଇପାରିବ ବୋଲି। ମୁଁ ଚାହୁଁଛି ସେ ରୋଲଟା ମୁଁ କରିବି ଏଠି।
Thank you sir, ଆସିଲେ ଆମକୁ ଏତିକି ସମୟ ଦେଲେ।
Thank you.